ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତା ସହିତ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ଆଜି ସାରା ରାଜ୍ୟରେ ଛେଚିବ କାଳ ବୈଶାଖୀ ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ସାରା ରାଜ୍ୟରେ ଝଡ଼ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ତେବେ ଏ ନେଇକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 23 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 70ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କୁଆପଥର ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ଜୁନ୍ 1ରେ କେରଳରେ ଛୁଇଁବ ମୌସୁମୀ। ଏ ବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, ପ୍ରକଳ୍ପ ସମ୍ପ୍ରସାରଣ ନେଇ ମନ୍ତ୍ରୀ ଦେଲେ ସୂଚନା। ତେବେ ସବୁଠାରୁ ବଡ଼ ଖବର, ଏଥର କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, ଯାହାଫଳରେ ଯାତାୟାତ ସୁବିଧା ମଧ୍ୟ ହେବ। ଗୃହ ନଗର ନିର୍ମାଣ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ସୂଚନା। ଭୁବନେଶ୍ୱର ବିମାନ ବନ୍ଦର ତ୍ରିଶୁଳିଆ ପରିବର୍ତ୍ତେ ଏବେ ସମ୍ପ୍ରସାରଣ ହେବ। ନେତାଜୀ କଟକ ବସ୍ ଟର୍ମିନାଲ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପର ସମ୍ପ୍ରସାରଣ ହେବ ବୋଲି ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି। ମେଟ୍ରୋ ପାଇଁ କମିଟି ଗଠନ ହୋଇସାରିଛି। ବିଭିନ୍ନ ଅଞ୍ଚଳ ବୁଲି କମିଟି ଦେଖିବା ସହିତ ନୂଆ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗରିବଙ୍କ ଅସୁବିଧା ବୁଝିବ ସହଯୋଗ, ଆଜିଠାରୁ 2 ମାସ ପର୍ଯ୍ୟନ୍ତ ସର୍ଭେ। ସହରାଞ୍ଚଳରେ ଗରିବଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହାତ ପାହାନ୍ତାରେ ବିଭିନ୍ନ ଯୋଜନାର ଫାଇଦା ପହଞ୍ଚାଇବ ସହଯୋଗ। ପ୍ରାରମ୍ଭିକ ଭାବେ 8ଟି ବିଭାଗର 13ଟି ଯୋଜନାକୁ ସାମିଲ କରାଯାଇଛି। ଆବାସ, ରାସନ କାର୍ଡ, ଆୟୁଷ୍ମାନ ଭଳି 13ଟି ଯୋଜନା ମଧ୍ୟ ସାମିଲ ଅଛି। ଆଜିଠାରୁ 2 ମାସ ଧରି ଡୋର ଟୁ ଡୋର ସର୍ଭେ କରିବେ ଫ୍ରଣ୍ଟ ଲାଇନ୍ ୱାର୍କର। ତା ସହିତ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ 44 ପୌରାଞ୍ଚଳରେ କାର୍ଯ୍ୟକାରୀ ମଧ୍ୟ ହେବ। ତେବେ ଖୋର୍ଦ୍ଧା, କଟକ, ଭଦ୍ରକ, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଏବଂ ପୌରାଞ୍ଚଳର ପ୍ରଥମେ ସର୍ଭେ କରାଯିବ, ଯାହାଫଳରେ ସହଯୋଗ ସହରାଞ୍ଚଳର ଗରିବଙ୍କ ପାଇଁ ବହୁତ ଖୁସି ଖବର। ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ମଧ୍ୟ ସେମାନେ ପାଇବେ ଏବଂ ଫାଇଦା ଉଠାଇବେ। ଜାତି ଜନଗଣନା କରିବେ ମୋଦି ସରକାର, କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୁଧବାର ଦିନ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ତେବେ କୁହାଯାଉଛି ଯେ ଆସନ୍ତା ଜନଗଣନା ଜାତି ଭିତ୍ତିକ ହେଉ ବୋଲି ଘୋଷଣା କଲେ ସରକାର। ଅନ୍ୟପଟେ ବିରୋଧୀଙ୍କ କଥା କହିବା ଅନୁସାରେ ଜାତି ଗଣନା ହେଲେ ସମାଜର କେଉଁ କେଉଁ ଜାତିର କେତେ ଲୋକ ଅଛନ୍ତି, ଏ ବିଷୟରେ ବିସ୍ତୃତ ହିସାବ ମିଳିପାରିବ। ଫଳରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସଠିକ ଭାବେ ଚାଲିପାରିବ। ପୂର୍ବରୁ ଏନେଇ ବିରୋଧୀ ଦାବି କରି ଆସୁଥିଲେ। ପଛୁଆ ବର୍ଗ ସଂଖ୍ୟକ ଅଧିକ, ତେଣୁ ସେମାନଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ ବୋଲି ବିରୋଧୀ ମଧ୍ୟ କହିଥିଲେ। ତେଣୁ ତାଙ୍କ ସରକାର ଆସିଲେ ଜାତି ଜନଗଣନା ନିଶ୍ଚୟ କରିବେ ବୋଲି କହିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପଛୁଆ ବର୍ଗର 50ରୁ ଅଧିକ ଶତ ପ୍ରତିଶତ ସଂରକ୍ଷଣ ସୁବିଧା ଦେବା ଉପରେ ଗୁରୁତ୍ୱ ଦେବେ ବୋଲି ମଧ୍ୟ କହିଥିଲେ। ଏନେଇକି ମୋଦି ସରକାର ଜାତି ଗଣନାକୁ ନେଇ ଘୋଷଣା କରିଛନ୍ତି ବୋଲି କୁହାଯାଉଛି, ଯାହା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବ ଏବଂ ଜାତି ଗଣନା ହେବ। ଦୀଘାରେ ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର ଭଳି ହୋଇଛି ନିର୍ମାଣ। ପଶ୍ଚିମବଙ୍ଗ ଦୀଘାରେ ଏବେ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ତିଆରି ହୋଇଛି ମନ୍ଦିର। ଆଉ ଅକ୍ଷୟ ତୃତୀୟାରେ ଏହା ଉଦ୍ଘାଟନ କରିଛନ୍ତି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିର ଉଦ୍ଘାଟନ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ସମତୁଲ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିର କାଠ ବଦଳରେ ପଥର ମୂର୍ତ୍ତିରେ ପୂଜା ପାଇବେ ତିନି ଠାକୁର। ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏବଂ ଭବ୍ୟ ମନ୍ଦିର ରାଜସ୍ଥାନ ଉତ୍କୃଷ୍ଟ ଗୋଲାପୀ ବାଲିପଥରରେ ନିର୍ମିତ ହୋଇଛି। 20 ଏକର ଜମିରେ ମନ୍ଦିର ପଶ୍ଚିମବଙ୍ଗ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜସ୍ଥାନର 850ରୁ ଅଧିକ କୁଶଳୀ କାରିଗର ଆସି ନିର୍ମାଣ ମଧ୍ୟ କରିଛନ୍ତି। ଦୀଘା ମନ୍ଦିରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ, ପବିତ୍ର ଗର୍ଭଗୃହ ଭଳି କାର୍ଯ୍ୟକାରୀ ହୋଇଛି। ମନ୍ଦିର ପ୍ରବେଶ ଦ୍ୱାରରେ ଏକ 34 ଫୁଟର ଲମ୍ବା 18 ମୁଖା ବିଶିଷ୍ଟ ଅରୁଣ ସ୍ତମ୍ଭ ମଧ୍ୟ ନିର୍ମାଣ କରାଯାଇଛି। ଏଠାରେ କଳା ପଥରରେ ମୁକୁଟ ପିନ୍ଧାଇଥିବା ଅରୁଣ ମୂର୍ତ୍ତି ମଧ୍ୟ ତିଆରି ହୋଇଛି। ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଭୋଗ ନୈବେଦ୍ୟ ପ୍ରସ୍ତୁତ କରିବା ପାଇଁ ଏକ ପୃଥକ ଭୋଗଶାଳା ମଧ୍ୟ ହୋଇଛି। ସୁଆର ମହାସୁଆର ନିଯୋଗରେ ବାରଣ ସ୍ରୋତ ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କର ନୀତିକାନ୍ତି ଯୋଗ ଦେଇଥିଲେ ପୁରୀର 70 ସେବାୟତ।
ତେବେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ପୁରୀରେ ତୀବ୍ର ବିରୋଧ କରାଯାଇଛି। ପୁରୁଣା ପରମ୍ପରାକୁ ପାଳନ କରି ଦୀଘା ମନ୍ଦିରରେ ଦୈନନ୍ଦିନ ପତାକା ପରିବର୍ତ୍ତନ ଭଳି ରୀତିନୀତି ମଧ୍ୟ କରାଯିବ। ମନ୍ଦିରର ଉଦ୍ଘାଟନ ପରେ ମନ୍ଦିର ପରିଚାଳନା ଦାୟିତ୍ୱ ଇସ୍କନକୁ ମଧ୍ୟ ଦିଆଯାଇଛି। ମନ୍ଦିର ତିଆରି ପାଇଁ ପ୍ରାୟ 5 ବର୍ଷ ମଧ୍ୟ ଲାଗିଥିଲା। ସେପଟେ ମମତା ବାନାର୍ଜୀ କହିଛନ୍ତି ଯେ ଇଏ ହେଲା ପୁରୀ ଧାମ। ତେବେ ପୁରୀ ଜଗନ୍ନାଥ ଧାମକୁ ନେଇକି ଉଠିଛି କିଛି ଦ୍ୱନ୍ଦ୍ୱ। ଏପଟେ ପୁରୀବାସୀ ଏବଂ ପୁରୀ ଜଗନ୍ନାଥଙ୍କ ଧାମ କେବଳ ଗୋଟିଏ ପୁରୀରେ, କିନ୍ତୁ ଦୀଘାରେ ପୁରୀ ଧାମ ବା ଜଗନ୍ନାଥ ଧାମ କୁହାଯିବନି ବୋଲିକି କୁହାଯାଇଛି। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ହେଲେ ନିଜ ଅଧିକାର ଓ ଦିବସକୁ ନେଇ ସଚେତନତା ନୁହନ୍ତି ଶ୍ରମିକ। ତେବେ ଆଜି ଶ୍ରମିକ ଦିବସ। ଓୟୁଏଟି ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଓଡ଼ିଆ ଶ୍ରମିକ ସାଥୀ ମୋବାଇଲ ଆପ୍ରେ ଲୋକାର୍ପଣ ମଧ୍ୟ କରିବେ। ବିଭିନ୍ନ କଲ୍ୟାଣ ବୋର୍ଡ ଜରିଆରେ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ମଧ୍ୟ ରାଜ୍ୟବ୍ୟାପୀ ବଣ୍ଟନ କରିବେ। ସେହିପରି ଭୁବନେଶ୍ୱର ଡୁମଡୁମା କଳ୍ପନା ଛକରେ ନିର୍ମିତ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତେବେ ଶ୍ରମିକ ଦିବସ ପୂର୍ବରୁ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି ପାଇଛି। ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବର୍ଦ୍ଧିତ ମଜୁରୀ ପିଛଲା ଭାବେ ଏପ୍ରିଲ 1ରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଷ୍ପତ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କା ବୃଦ୍ଧି ହୋଇଛି। ସେପରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 502 ଟଙ୍କାରୁ 512 ଟଙ୍କା ହୋଇଛି। କୁଶଳୀ ଶ୍ରମିକଙ୍କର 552 ଟଙ୍କାରୁ 562 ଟଙ୍କା ହୋଇଛି। ଉଚ୍ଚ କୁଶଳୀ ଶ୍ରମିକ ଦୈନିକ ମଜୁରୀ 602ରୁ 612 ଟଙ୍କା ବୃଦ୍ଧି ପାଇଛି ବୋଲି ସରକାର ଘୋଷଣା କରିଛନ୍ତି। ରାହୁଲଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର, କହିଲେ ପଛୁଆ ବର୍ଗ ଓ ସଂରକ୍ଷଣ କେବେ ଚିନ୍ତା କରିନି କଂଗ୍ରେସ। ଜାତି ଗଣନା ନେଇ କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଲେ, ସେ କହିଛନ୍ତି ପୂର୍ବ ସରକାର କେବଳ ଫମ୍ପା ସ୍ଲୋଗାନ ଦେଉଥିଲା। ତେବେ ପଛୁଆ ଜାତି ଏବଂ ପ୍ରତି ସରକାରଙ୍କ ଦରଦ କେତେ, ତାହା ମୋଦି ସରକାର ଇଚ୍ଛା ଶକ୍ତି ଦର୍ଶାଉଛି। ସୂଚନା ଥାଉ କି ଗତକାଲି କେନ୍ଦ୍ର କ୍ୟାବିନେଟରେ ଜାତି ଗଣନା ଉପରେ ମୋହର ବାଜିଛି। ଆସନ୍ତା ଜାତି ଗଣନା ଜାତୀୟ ଗଣନା ବେଳେ ଜାତି ଗଣନା କରାଯିବ ବୋଲି କୁହାଯାଉଛି। ଏନେଇ କଂଗ୍ରେସ ଓ ବିଜେପି ପକ୍ଷରୁ ତୁ ତୁ ମେ ମେ ଆରମ୍ଭ ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେହେତୁ ଜାତି ଗଣନାକୁ 2024 ନିର୍ବାଚନ ବେଳେ କଂଗ୍ରେସ ଏକ ବଡ଼ ମୁଦ୍ଦା ବନାଇଥିଲା, ସେଥିପାଇଁ ଏହା ଶ୍ରେୟ ନେବାକୁ ଚାହୁଁଛି। ସମାଜର ମଙ୍ଗଳ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବଡ଼ ପଦକ୍ଷେପ ନେଇଛନ୍ତି। ପଛୁଆ ବର୍ଗ ସଂରକ୍ଷଣ ଚିନ୍ତା କରିଛନ୍ତି, ଯାହାଫଳରେ 11 ବର୍ଷ ଧରି ମୋଦି ସରକାର ସବକା ସାଥ ସବକା ବିଶ୍ୱାସ ନେଇ କାମ କରୁଛନ୍ତି ବୋଲି ଧର୍ମେନ୍ଦ୍ର ମଧ୍ୟ କହିଛନ୍ତି। ଆଜିଠୁ ବଦଳିଗଲା ନିୟମ, ଏଟିଏମ୍ରୁ ଟଙ୍କା ଉଠାଇବା ହେଲା ମହଙ୍ଗା। ତେବେ କୁହାଯାଉଛି, ଆପଣମାନେ ଏଥର ଆଜିଠୁ ଏଟିଏମ୍ରୁ ଟଙ୍କା ଉଠାଇଲେ ବା ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ ଦେବାକୁ ପଡ଼ିବ ଏତିକି ଟଙ୍କା। ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେଲା ବୋଲି ଘୋଷଣା ହୋଇଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ବଡ଼ ଦୁଃଖ ଖବର ଦେଇଛି। ନୂଆ ଗାଇଡଲାଇନ ଅନୁସାରେ ପ୍ରତି ଗ୍ରାହକ ପ୍ରତି ମାସରେ ଏବେ ଏକ୍ସଟ୍ରା ଟଙ୍କା ଦେବା ପାଇଁ ପଡ଼ିବ। ତେବେ ମେଟ୍ରୋ ସହର ଗୁଡ଼ିକରେ ଫ୍ରି ଟ୍ରାଞ୍ଜାକ୍ସନ ତିନି ଥର ରହିଥିବା ବେଳେ ସହରାଞ୍ଚଳରେ ମଧ୍ୟ ପାଞ୍ଚ ଥର ଫ୍ରିରେ ଉଠାଇ ପାରିବେ। ତେବେ ବଡ଼ କଥା ହେଉଛି, ଫ୍ରି ଟ୍ରାଞ୍ଜାକ୍ସନ ଫାଇନାନ୍ସିଆଲ ଏବଂ ନନ୍ ଅଫିସିଆଲ ମଧ୍ୟ, ନନ୍ ଫାଇନାନ୍ସିଆଲ ମଧ୍ୟ ଆକ୍ଟିଭିଟିଜ ସାମିଲ ରହିଛି। ଏହାପରେ ଯଦି ଏଟିଏମ୍ରୁ ଆପଣମାନେ ଟଙ୍କା ଉଠାଉଛନ୍ତି, ଆପଣଙ୍କୁ ବାରମ୍ବାର ଏକ୍ସଟ୍ରା 5 ଟଙ୍କା କଟିବ। ପୂର୍ବରୁ ତାହା 20 ଟଙ୍କା ଥିବାବେଳେ ଏବେ 25 ଟଙ୍କା ମଧ୍ୟ ହୋଇଛି। ତା ସହିତ ବାଲାନ୍ସ ଚେକ୍ କରିଲେ ମଧ୍ୟ ଟଙ୍କାଟେ ଲେଖାଏଁ କଟିବ। ତା ସହିତ ମଧ୍ୟ ଅନ୍ୟ ମିନି ଷ୍ଟେଟମେଣ୍ଟ ବାହାରି କଲେ 1 ଟଙ୍କା କଟିବ ବୋଲି କୁହାଯାଉଛି। ତେବେ ଏ ନେଇକି ବଡ଼ ଘୋଷଣା କରିଛି। ପ୍ରତିଟି ବ୍ୟାଙ୍କରେ ନିଜର ନିଜର ଚାର୍ଜେସ୍ ମଧ୍ୟ ରହିଛି। ସାଧାରଣ ଲୋକଙ୍କୁ ଶକ୍ତ ଝଟକା ଦେଇଛି ଅମୁଲ। ଏଥର କ୍ଷୀରର ଦାମ ମଧ୍ୟ ବଢୁଛି। ଏ ନେଇକି ବଡ଼ ଘୋଷଣା କରିଛି ଡାଏରୀ। ତେବେ ମଦର ଡେୟାରୀ ପରେ ଏବେ ଅମୁଲ କ୍ଷୀର ମଧ୍ୟ ପ୍ୟାକେଟ ଦାମ ବଢ଼ାଇଛି। ମଦର ଡେୟାରୀ 2 ଟଙ୍କା ବଢ଼ାଇଥିବା ବେଳେ ଏବେ ଅମୁଲ ଦୁଗ୍ଧ ଲିଟର ପିଛା ମଧ୍ୟ 2 ଟଙ୍କା ବଢ଼ାଇ ଦେଇଛି। ସେହିପରି ବର୍ଦ୍ଧିତ ଦାମ ଫୁଲ୍ କ୍ରିମ୍, ଟୋନର, ଡବଲ ଟୋନ୍ଡ ଗାଈ ଦୁଗ୍ଧ ଭଳି ପାଉଚରେ ମଧ୍ୟ ଲାଗୁ ହେବ। ଏସବୁ ଆଜିଠାରୁ ଲାଗୁ ହେବ ବୋଲି କୁହାଯାଉଛି। ଭୁଷୁଡ଼ିଗଲା ପାକିସ୍ତାନ ସେୟାର ମାର୍କେଟ। ଯୁଦ୍ଧ ଆଶଙ୍କା ଭିତରେ ନିବେଶକଙ୍କ ବଡ଼ ଚିନ୍ତା। ତେବେ ଭାରତ ସହିତ ଉତ୍ତେଜନା ଭିତରେ ପାକିସ୍ତାନ ଷ୍ଟକ୍ ମାର୍କେଟ କ୍ରାସ୍ ହୋଇଛି। କରାଚି ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ପ୍ରମୁଖ ସୂଚକାଙ୍କ ବେଞ୍ଚମାର୍କ କେୱାଇସି 100 ଏବେ 100 କାରବାର ସମୟରେ 3200 ଅଙ୍କ ତଳକୁ ଖସି ଆସିଛି, ଯାହାକି ନିବେଶକଙ୍କ କୋଟି କୋଟି ଟଙ୍କା ମଧ୍ୟ ହରାଇଛନ୍ତି। ହାହାକାର ଖେଳିଯାଇଛି ପାକିସ୍ତାନରେ। ପାକିସ୍ତାନ ସେୟାର ମାର୍କେଟରେ ବଡ଼ ଧରଣର କ୍ଷତି ହୋଇଛି। ଏପଟେ ଭାରତରେ ମଧ୍ୟ ସେନ୍ସେକ୍ସ ଏବଂ ନିଫ୍ଟି ଏବଂ ସବୁ କିଛି ସେୟାର ବଢ଼ି ଚାଲିଛି। 300ରୁ 400 ପଏଣ୍ଟ ମଧ୍ୟ ବଢ଼ି ଚାଲିଛି ବୋଲି କୁହାଯାଉଛି।
ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ରଥ ଖୋଳା। ଶୁଭିଲାଣି ନିହାଣ, ମୁଗୁର ଏବଂ କରତର ଶବ୍ଦ। ଦିନ କେଇଟା ପରେ ଜନ୍ମବେଦୀକୁ ଯାତ୍ରା କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଅକ୍ଷୟ ତୃତୀୟାରୁ ବାଜିଛି ଶୁଭ ଶଙ୍ଖ। ବଡ଼ ଠାକୁରଙ୍କ ପାଇଁ ବଡ଼ ଦାଣ୍ଡରେ ଆରମ୍ଭ ହୋଇଛି ରଥ ନିର୍ମାଣ ପର୍ବ। ଶ୍ରୀ ବିଗ୍ରହଙ୍କ ଆଜ୍ଞାମାଳ ଆସିବା ଲାଗି ପରେ ଶ୍ରୀ ନଅର ସମ୍ମୁଖରେ ଯଜ୍ଞସ୍ଥଳରେ ହୋମଯଜ୍ଞ ପୂର୍ବକ ରଥ ନିର୍ମାଣ ଅନୁକୂଳ କରାଯାଇଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସମେତ ଅନେକ ସେବକମାନେ ମଧ୍ୟ ରଥ ନିର୍ମାଣ ପାଇଁ ଶାଢ଼ୀ ବନ୍ଧାଇ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ମଧ୍ୟ ହୋଇଛନ୍ତି। ତେବେ ଗତକାଲି ଅକ୍ଷୟ ତୃତୀୟାରୁ ନରେନ୍ଦ୍ର ପୋଖରୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି। ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁ। 21 ଦିନ ଧରି ଏହି ଯାତ୍ରା ଚାଲିବ। ନରେନ୍ଦ୍ର ପୋଖରୀ ଚାପ ଖେଳିବେ ମହାପ୍ରଭୁ। ମେ ମାସ ଆରମ୍ଭରୁ ଶସ୍ତା ହେଲା ଏଲପିଜି ସିଲିଣ୍ଡର। ତେବେ ମେ ମାସରେ ଅନେକ କିଛି ନିୟମ ପରିବର୍ତ୍ତନ ହୋଇଛି, ଯେପରିକି ଏଟିଏମ୍ ୱିଡ୍ରଲ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି, ଆଉ ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି, ତା ସହିତ ମଧ୍ୟ ଅମୁଲ କ୍ଷୀର ଦାମ ବଢ଼ିଛି। ଏମିତି ଅନେକ ଖତ ମଧ୍ୟ ଅଛି, ଯାହାଫଳରେ ଆପଣ ଏଫଡି କଲେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ଇଣ୍ଟରେଷ୍ଟ ମିଳିବ ନାହିଁ, ବରଂ କମ୍ ମିଳିବ। ସେହିପରି ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା ହୋଇଛି, ଏଲପିଜି ସିଲିଣ୍ଡର ମଧ୍ୟ ଶସ୍ତା ହୋଇଛି ବୋଲି କୁହାଯାଉଛି। ପ୍ରତି ମାସ ଆରମ୍ଭରୁ ଏଲପିଜି ସିଲିଣ୍ଡର ଦର ପରିବର୍ତ୍ତନ ହୋଇଥାଏ। ଚଳିତ ବର୍ଷ ଇଣ୍ଡିଆନ୍ ଅଏଲ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛି। ଏହା ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 17 ଟଙ୍କା ହ୍ରାସ କରିଛି ବୋଲି କୁହାଯାଉଛି, ଯାହା ଗ୍ରାହକଙ୍କ ପାଇଁ କି ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି। ଜାମ୍ମୁ କାଶ୍ମୀରରେ 100ଟି ସ୍ଥାନରେ ଏନ୍ଆଇଏ ଟିମ୍ର ରେଡ୍। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଏନ୍ଆଇଏର ଛାନଭିନ ଆରମ୍ଭ ହୋଇଛି। ଆତଙ୍କୀ ଆକ୍ରମଣ ପରେ ଜାମ୍ମୁରେ ଅନେକ ପର୍ଯ୍ୟଟନ ସ୍ଥଳକୁ ବନ୍ଦ ରଖାଯିବାର ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ପହଲଗାମ ହମଲାକୁ ଗୁରୁତ୍ୱ ନେଇକି ଆତଙ୍କବାଦୀମାନେ ରେକି କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଆକ୍ରମଣକାରୀମାନେ 2 ଦିନ ଆଗରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କୀ। ତେବେ କୁହାଯାଉଛି, ବୈସରନ ଘାଟି ସହିତ ତିନୋଟି ସ୍ଥାନ ମଧ୍ୟରେ ଆତଙ୍କୀଙ୍କ ଟାର୍ଗେଟ ରହିଥିଲା। ଏହି ସମୟ ସମସ୍ତ ସ୍ଥାନ ରେକି କରିଥିଲେ କୁହାଯାଉଛି। ତାପରେ ଲସ୍କର ଆତଙ୍କବାଦୀମାନେ ଏ ନେଇକି ମଧ୍ୟ କାଶ୍ମୀରରେ କିଛି ସ୍ଥାନୀୟ ଲୋକଙ୍କୁ ସୂଚନା ମଧ୍ୟ ଦେଇଛନ୍ତି ବୋଲି କୁହାଯାଉଛି। ଖବର ମୁତାବକ, 15 ତାରିଖରୁ ପହଲଗାମରେ ପହଞ୍ଚି ସାରିଥିଲେ ଆତଙ୍କବାଦୀ। ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚି ରହିଥିଲେ ପହଲଗାମ ଆକ୍ରମଣ କରିଥିବା ଆତଙ୍କବାଦୀ ବୋଲି ସୂଚନା ମିଳୁଛି। ଏଠୁ ଭିତରକନିକାରେ ପଡ଼ିଲା ତାଲା। 3 ମାସ ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କୁ ମଧ୍ୟ ମନା। ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଭିତରକନିକା ଯିବା ପାଇଁ, ଆଜିଠୁ ବନ୍ଦ। ଆଜିଠୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ ବଉଳା କୁମ୍ଭରୀ କୁମ୍ଭୀରମାନଙ୍କ ପ୍ରଜନନ ସମୟ। ସେ ସମୟରେ ଦୃଷ୍ଟିରେ ରଖି ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ବନ୍ଦ କରାଯାଇଛି। କୁମ୍ଭୀର ଅଣ୍ଡା ଦେବା ସମୟ ଲାଗି କୁମ୍ଭୀରମାନେ ଉପରମୁହାଁ ହୋଇଛନ୍ତି, ଯେଉଁ କାରଣରୁ ଲୋକଙ୍କୁ ଆକ୍ରମଣ କରିବାର ଶିକାର ମଧ୍ୟ ଅଛି। ତେବେ ବନ ବିଭାଗ ପକ୍ଷରୁ ଆଖପାଖ ଲୋକଙ୍କୁ ସତର୍କ କରାଯାଇଛି। ଗାଁ ପାଖରେ କୁମ୍ଭୀର ଦେଖିଲେ ତୁରନ୍ତ ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ବୋଲି ସୂଚନା ମିଳୁଛି। ଏକାଥରେ 2000 ଟଙ୍କା କମିଲା ସୁନା ଦର। ତେବେ କେତେ ରହିଛି 10 ଗ୍ରାମ ସୁନାର ମୂଲ୍ୟ, ଚାଲନ୍ତୁ ଜାଣିବା। ତେବେ ଅକ୍ଷୟ ତୃତୀୟା ଦିନ ସୁନା ଦର କମିଥିଲା। ଏବେ ଲଗାତାର 1000ରୁ 2000 ଟଙ୍କା ସୁନା ଦର କମୁଛି। ଏବେ 22 କ୍ୟାରେଟର ସୁନାର ଦର 87,900 ଟଙ୍କା ରହିଛି। ଯେଉଁ ସୁନା ଦର ଲକ୍ଷେ ଟଙ୍କା ଟପିଥିଲା, ଏବେ ଦିନକୁ ଦିନ କମିବାର ମଧ୍ୟ ଲାଗିଛି। ଆମେରିକା ଓ ପ୍ରମୁଖ ଟ୍ରେଡିଂ ପାର୍ଟନର ମଧ୍ୟରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ସୁନା ଦର ଏବେ କମିଥିବା କୁହାଯାଉଛି, ଯାହା ପଛର ମୂଳ କାରଣ ହେଉଛି ଜାତୀୟ ଅର୍ଥନୀତିରେ ଅସ୍ଥିରତା ଓ ଆମେରିକା ବ୍ୟବସାୟରେ ମାନ୍ଦାବସ୍ଥା ବୋଲି କୁହାଯାଉଛି। ଏହି କାରଣରୁ 24 କ୍ୟାରେଟର ସୁନା 10 ଗ୍ରାମ ପିଛା 1 ଲକ୍ଷ ପାର ହେବାକୁ ବସିଥିଲା। କିନ୍ତୁ ପ୍ରିମିୟମ କ୍ୱାଲିଟି ଗୋଲ୍ଡ ପାଇଁ ଲୋକମାନେ 24 କ୍ୟାରେଟ ସୁନା କିଣିବାକୁ ପସନ୍ଦ କରୁଥିବା ବେଳେ 22 କ୍ୟାରେଟ ସୁନାର ତିଆରି ଅଳଙ୍କାର ମହିଳାଙ୍କ ପାଇଁ ମନ ମୋହିଥିଲା, ଯାହାଫଳରେ ସୁନା ଦର ପୁଣି 2000 ଟଙ୍କା କମି 87,400 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପାକିସ୍ତାନକୁ ଏବେ ଭୟ ଘାରିଲାଣି, ବାରମ୍ବାର ବସୁଛି ବୈଠକ। ତେବେ ପାକିସ୍ତାନ ରାତି ଅଧରେ ମିଡ୍ ନାଇଟ୍ରେ ମିଟିଂ। ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଡାର ଏବଂ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ମିଳିତ ସାମ୍ବାଦିକ ସମ୍ମିଳନୀରେ ଭାରତ ଅଧୀନସ୍ଥ ଜାମ୍ମୁ କାଶ୍ମୀର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ବୟାନ ଦେଇଛନ୍ତି। ଘନ ଘନ ବସୁଛି ବୈଠକ। ପାକିସ୍ତାନ ପାଣିକୁ ନେଇ ସମସ୍ୟା କରୁଛନ୍ତି। ଏବେ ପାକିସ୍ତାନ ଅଭାବ ମଧ୍ୟ ଦେଖାଯାଇଛି। ବିଭିନ୍ନ ପ୍ରକାର ସବୁ ଦରଦାମ ମଧ୍ୟ ବଢ଼ିଯାଇଛି, ଯାହାଫଳରେ କ'ଣ କରିବେ କିଛି ବୁଝିପାରୁନାହାନ୍ତି ପାକିସ୍ତାନବାସୀ। ସେପଟେ ମଧ୍ୟ କୁହାଯାଉଛି, ପାକିସ୍ତାନରେ ମଧ୍ୟ ପାଣି ମିଳିଲେ କିନ୍ତୁ ଏପଟେ ଏତେ ଜିନିଷ ମହଙ୍ଗା ହୋଇଯାଇଛି ଯେ ସବୁକିଛି କଷ୍ଟ ମଧ୍ୟ ହେଉଛି। ସେପଟେ ମଧ୍ୟ ସରକାର ଏପଟେ ଘେରିଛନ୍ତି ପାକିସ୍ତାନକୁ। ପାକିସ୍ତାନ ଏଥର ବିଭିନ୍ନ ପ୍ରକାର ମାଟି ତଳେ ରହୁଛି, ପୋଲ ତଳେ ରହୁଛି ଏବଂ ପଙ୍କ ଭିତରେ ଲୁଚି ରହୁଛି ପାକିସ୍ତାନ ସୈନ୍ୟ। କିଛି ପାକିସ୍ତାନକୁ ମଧ୍ୟ ଛାଡ଼ି ବିଦେଶକୁ ମଧ୍ୟ ପଳେଇଲେଣି ବୋଲି କୁହାଯାଉଛି।
ଅକ୍ଷୟ ତୃତୀୟାରେ ଚାଷୀକୁ ମିଳିଲା 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ଯାହାଫଳରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ 24ରୁ 48 ଘଣ୍ଟା। କିଛି ବୈଷୟିକ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବ। ନହେଲେ ଆପଣଙ୍କ ଯଦି ମେସେଜ ଆସିନି, ତୁରନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣଙ୍କ ଡିବିଟି ଲିଙ୍କ ଠିକ୍ ଅଛି କି ନାହିଁ ମଧ୍ୟ ଚେକ୍ କରନ୍ତୁ। କାହିଁକି ନା 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 1025 କୋଟି ଟଙ୍କା ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟାରେ ମୋଟ ଏତିକ ଚାଷୀ ମଧ୍ୟ ଉପକୃତ ହୋଇଛନ୍ତି। ତେବେ କୁହାଯାଉଛି ଯେ ସିଏମ୍ କିଷାନ ଯୋଜନାରେ ରାଜ୍ୟରେ ପାଖାପାଖି 50,000 16,938 ଜଣ କ୍ଷୁଦ୍ର ଏବଂ ନାମମାତ୍ରିକ ଚାଷୀ, 49,482 ସଂଖ୍ୟକ ଏବଂ ଭୂମିହୀନ କୃଷି ପରିବାର 2382 ଜନଜାତି କୃଷକ ପରିବାରକୁ 1025 କୋଟି ଟଙ୍କାର ସହାୟତା ରାଶି ମିଳିଛି। ଦିବସରେ ସରକାରଙ୍କର ବଡ଼ ଘୋଷଣା। ଏଥର ଶ୍ରମିକମାନେ ଘରେ ରହିକି କାମ କରିବେ ବା ନିଜ ଘର ଓଡ଼ିଶା ମାଟିରେ ରହି କାମ କରିବେ, ବାହାରକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। ଏ ନେଇକି ସରକାର କହିଛନ୍ତି, 2 ବର୍ଷ ଭିତରେ ପାଖାପାଖି 2 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ, ଦାଦନ ଖଟିବେ ଏହି ଓଡ଼ିଶାରେ। ତେବେ କୁହାଯାଉଛି, ଓଡ଼ିଶାରେ ବିଭିନ୍ନ ପ୍ରକାର କାମ ମିଳିବ, ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ହେବ। ତେଣୁ ଏ ନେଇକି ସରକାର ଚିନ୍ତା କରୁଛନ୍ତି ବେକାରୀ ସମସ୍ୟାକୁ କିଭଳି ହଟେଇବେ। ସେପଟେ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ କରିଛନ୍ତି। ମହିଳାମାନଙ୍କ ପାଇଁ ଏଥର ଋଣ ଛାଡ଼, ତା ସହିତ ଏସ୍ଏଚଜି ମହିଳାକୁ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଏବଂ ତା ସହିତ ମଧ୍ୟ ସମସ୍ତ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।